ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଶାଗ, ଛତା ଶାଗ। ମୁଁ ଆପଣମାନଙ୍କ କକରମ୍ୟାନ୍। ଦେଖିପାରୁଥିବେ ଶାଗ କେମିତି ତୋଳା ହେଉଛି। ଆମ ଗାଁରେ ତ ଏମିତି ଶାଗ ମିଳେ, ଦେଶୀ ଶାଗ। ଆମେ ସାର ପକାଉନୁ, ଯାହା ଟିକେ ୟୁରିଆ ପକାଇ ଦେଉଛୁ ଟିକେ ଟିକେ। ଆଉ ଦେଖନ୍ତୁ ମୋ ନିଜର ଶାଢ଼ୀ, ସ୍ୱାର୍ଥପର ଶାଢ଼ୀ। ଦେଖିପାରୁଥିବେ ମୋ ମାଇକିନାକୁ। ଦେଖିବେ ଆପଣ? ନା ନା, ଦେଖିବେ ନାହିଁ। ସିଏ ପୁରା ରାଗି, ନହେଲେ କାଦୁଅ ପାଦୁଅ ମିଶିକି ମୋତେ ପୁରା କାନ୍ତ ବନେଇଦେବ। ମାଛ ଆପଣଙ୍କୁ ଦେଖେଇବି, ଚାଙ୍ଗ ମାଛ, ମାଛ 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 ବେଙ୍ଗ ଦେଖିବେ ଆପଣ। ଏଇଭଳିଆ ମାଛ ମାଛ ବେଙ୍ଗ ଆପଣ ଏଇଟା ଦେଖନ୍ତୁ, ପାଣି, ଏଇଟା ପାଣି, ଏଟା ବି ଆପଣ ପାଣି ଦେଖିପାରୁଥିବେ, ଏଟା ବି ପାଣି, ସବୁଆଡ଼େ ପାଣି। ଆମ ଏରିଆରେ ପାଣି। ଆଉ ଭିଡ଼ିଓ କେମିତି ଲାଗୁଛି ଲାଇକ୍ କରନ୍ତୁ, ଆଉ ଥରେ ଲାଇକ୍ କରନ୍ତୁ, ପୁଣି ଥରେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ବହୁତ ଦୁଃଖ, କାହିଁକିନା ମୁଁ ଟିକେ ଭାତ ଖାଇ ନାହିଁ, ହାଣ୍ଡା ଟିକେ ପିଇ ଦେଇଛି। ଏପଟେ ଶାଗ, ଘାସ, ଶାଗ ନୁହେଁ। ଏପଟେ ଏଇଟା ଦେଖନ୍ତୁ, ମୋର ନିଜର, ଅତି ନିଜର, ଆଉ ଟିକେ ନିଜର ଶାଢ଼ୀ। ଦେଖନ୍ତୁ କେମିତି ଶାଗ ତୋଳୁଛନ୍ତି। ଛେଳି ଟିକେ ହେଲେ ବି ଛାଡ଼ି ଦେଇକି ଯିବ, ଇଏ ସବୁ ରାମ୍ପି ଦେଇ ରାମ୍ପି ରାମ୍ପି ନେଇଯାଉଛି। କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରି କୁହନ୍ତୁ। I love you ଲେଖିବେ ନାହିଁ, ମୁଁ ପଢ଼ିପାରିବି ନାହିଁ। ଏପଟେ ଆମର ଜଙ୍ଗଲ, ବିଲୁଆ ଆଉ ହଁ ବିଲୁଆ ଆଉ ହଁ ବିଲୁଆ ଅଛନ୍ତି। ସେପଟେ ଆମର ବିଲ ଅଛି, ଆଉ ସେପଟେ ବି ବିଲ ଅଛି, ଏପଟେ ବିଲ ଅଛି। ଓ ଗଛଟା କହିନାହିଁ, ଗଛଟା ଦେଖାଯାଉଛି, କାହିଁ କହିବି ଆଉ। ଆଉ ଆପଣମାନଙ୍କ ଅପେକ୍ଷାରେ ମୁଁ ଅଛି। କେମିତି ଲାଗୁଛି ଭିଡ଼ିଓ ମୋତେ କମେଣ୍ଟ କରି ଜଣାଇବେ, ଯାହାକି ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଏଇଭଳିଆ ଆପଣମାନଙ୍କୁ ହସେଇବା ପାଇଁ, ଟିକେ ଟିକେ କନ୍ଦେଇବା ପାଇଁ ଭିଡ଼ିଓ ବନେଇବି। ଏଇଠି ଆମେ ମାଛ ଧରୁ, କଙ୍କଡ଼ା ଧରୁ, ଗେଣ୍ଡା ବି ଧରୁ। ହଉ, ଦେଖିପାରୁଥିବେ ଏଇଟା ହେଉଛି, କୁଆଡ଼େ ଗଲା? ଓ ଏପଟେ ନା, ଓ ଏପଟେ। କି ଫୁଲଟା? ଚାତମା। ଏଇଟା ଚାତମା କୁହନ୍ତି, ଓଡ଼ିଆର ଜାଣିନାହିଁ। ଆମେ ଆଦିବାସୀ, ଆଦିବାସୀର ଚାତମା କୁହନ୍ତି। ଏଇଟା ଆମେ ଖାଉ।